ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ପାରାଦୀପରେ ଦେଖିବାକୁ ମିଳିଛି ବାତ୍ୟା ବୁଲବୁଲର ପ୍ରକୋପ। ବୁଲବୁଲର ପ୍ରଭାବରେ ପାରାଦୀପରେ ଗତକାଲିଠାରୁ ବର୍ଷା ଓ ପବନ ଲାଗି ରହିଛି। ତେବେ ମଧ୍ୟରାତ୍ରିରୁ ଏହାର ପ୍ରକୋପ ବୃଦ୍ଧି ପାଇଛି। ସକାଳୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ପାଗ ସମ୍ପୂର୍ଣ୍ଣ ଅନ୍ଧାରୁଆ ରହିଛି। ଅଠରବାଙ୍କିଠାରୁ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ଧରି ରାସ୍ତାରେ ବହୁ ସଂଖ୍ୟାରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। ସେହିପରି ସବଷ୍ଟେସନଠାରୁ କୁମ୍ଭୀର ପାର୍କ ରାସ୍ତାରେ ମଧ୍ୟ ଗଛ ପଡ଼ିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଗତକାଲି ରାତିରେ କଳିଙ୍ଗ ବାଲିଯାତ୍ରା ପାଇଁ ଆସିଥିବା କିଛି ବ୍ୟବସାୟୀଙ୍କୁ ବାଲିଯାତ୍ରା ପଡ଼ିଆରୁ ପ୍ରଶାସନ ଉଦ୍ଧାର କରି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳରେ ରଖିଛନ୍ତି। ଅନ୍ୟପକ୍ଷରେ ପ୍ରବଳ ବର୍ଷା ଯୋଗୁଁ ଷଣ୍ଢକୁଦ, ବାଲିଝରା, ତାରିଣୀଗଡ଼ା, ନ୍ୟୁ ଜଗନ୍ନାଥ କଲୋନୀ ପ୍ରଭୃତି ରାସ୍ତାରେ ପାଣି ଜମିଥିବା ଖବର ମିଳିଛି। ପ୍ରଶାସନ ପକ୍ଷରୁ ସକାଳୁ ଉକ୍ତ ସ୍ଥାନଗୁଡ଼ିକରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।